Hello, good evening. ମୁଇଁ ଏବେ ଟିକେ ଦୁକାନ ଯିମି। ମୋର୍ ହଜବେଣ୍ଡ ମତେ ଫୋନ୍ କରିଛନ୍, ଦୁକାନ ଟିକେ ଆସ ବୋଲି। ଆଉ କାଣା କାଣା ଆମର୍ ରାସନ ସାମାନ କାଣା କାଣା କିଣବାର ଅଛି କି ନାଇଁ, ତ ମତେ କହୁଥିଲେ କି ଟିକେ ଆସ ଦୁକାନ ବୋଲିକିରି। ତ ମୁଇଁ ତ ଭୂତ ହେଇକିରି ବସିଛେ, ଏନ୍ତା ପଳାମି ନା ମନ ମଣ୍ଡା କୁଣ୍ଡେଇ କୁଣ୍ଡା ନାଇଁ ପାରେ, ମତେ ଭଲ୍ ବିଲକୁଲ ବି ନାଇଁ ଲାଗ୍ବା। ତଣ୍ଟି ବସି ଯାଇଛି, ପୁରା ତଣ୍ଟି ବସି ଯାଇଛି। ମାନେ କାଁ ଯେନ୍ କଥା ନାଇଁ ହଉଛେ, ପୁରା ରଡ଼ି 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 କଥା ହଉଛେ। ତ ମୁଇଁ ଯଦି ରଡ଼ି ନାଇଁ କଥା ମାନେ କାଁ। ଆଉ ଏଇଟା ଆମେ ନେଇକା ରାସନ ଦୋକାନରେ ପହଞ୍ଚି ପଡ଼ିଲୁ। ଆଉ ଏଇଟା କାଣା କାଣା ନେବାର ଥିଲା, ଏମାନେ ଫୋନ୍ କରିଦେଇଥିଲେ ଆଗରୁ, ଦୋକାନରେ ଥିବାର ଆଗରୁ ଫୋନ୍ କରିଦେଇଥିଲେ। ମୋତେ କହିଲେ କି ଦୋକାନକେ ତୁମେ ଡାଇରେକ୍ଟ ପଳେଇ ଆସ ବୋଲି। ମୁଇଁ ଦୋକାନ ଯାଇଥିଲି। ତାପରେ ମାନେ ଫୋନ୍ ଯେନ୍ କରିଦେଇଥିଲେ ନେକା, ସେମାନେ ଫୋନ୍ କରିକି ଲିଷ୍ଟ ବନେଇ ଦେଇଥିଲେ, ତ ସେଇଟା ସେ କାଢ଼ି ଦେଇକି କାଢ଼ି ଦଉଥିଲେ ଫଟ ଫଟ କିରି। ଆଉ ମୁଇଁ ବି ପାସରି ଦେସି ଆଗରୁ, ହେଥିଲାଗି କହିଦେସି। ଏଇଟା ଲିଷ୍ଟ ଦେଇ ଦେଇଥିଲେ, ଦେଖୁନ୍ ସେ ଲେଖିଥିଲେ, ତ ଏଇଟା ବନେଇ ବନା ଦେଲେ। ସବୁଟା କାଣା କାଣା ନେଇଯାଉଛୁ। ତେଲ ତୁଲା ଅଛି, ନାଇଁ ଆଣୁ ବୋଲୁଥିଲି, ଫିର୍ ବି ମାନେ କହିଲେ କି ନାଇଁ ନେଇଯାଇଥାଉଁ ବୋଇଲେ। ତାପରେ ଏଇଟା ଦେଖୁନ୍, ଗୋଟେ ମନ୍ଦିରଟେ ଅଛି, ଦେବୀ ମନ୍ଦିରଟେ ଆମର ହଟଲି ଛକରେ। ପୁତୁଲୁ ସ୍ନେହା ଘରେ ଅଛନ୍, ବାବୁ ଆସିଛି। ଆଉ ଏଇଟା କାଣା ଫୋନ୍ ପେ କରିଦଉଛନ୍ ପଇସା। କ୍ୟାସ୍ ଫ୍ୟାସ୍ ଆଜିକାଲି ଆଉ କିଏ ଧରୁଛି କ୍ୟାସ୍, ସବୁ ନେବେ ଚାଲିଛି ଫୋନ୍ ପେ ଯୁଗ। ଆଉ ରାସନ ସାମାନ ଏତିକି ଟିକେ କେନିକା ହେଇଯାଏସି, ଫିର୍ ବି ଏଇଟା 800 1000 ଏନ୍ତା ହେଇଯାଉଥିସି ବୁଆ ସବୁ ରେଟ୍। ଆଉ ଏଇଟା କିଣି କୁଣା କିଣିକା ଘରକେ ପଳେଇମା। ଆଉ ଖାନା ଫାନା କାଣା କାଣା ଟିକେ ଫେର୍ ପାର୍ସଲ ଫାର୍ସଲ ଏନ୍ତା ନେଇଯାଉନ, କେତେ କେତେ ବନାବନି କରୁଥିବା। ଆଉ ଯାଉଁ ଆମେ ଘରକେ ଯାଉଁ, ଥଣ୍ଡା ବହୁତ ଜୋରରେ ଲାଗୁଛି। ହାଇ ତ କର।
ହାଏ, ପ୍ରବଳ ଥଣ୍ଡା ଟିଟଲାଗଡ଼ରେ। କିଏ କେନ୍ଠି ଅଛନ୍ ଯେ କେନ୍ତା ଥଣ୍ଡା ଲାଗୁଛେ ଯେ କହିବେ। ଆଉ ରୁହ ରୁହ ରୁହ, ଗାଡ଼ି।
ଆଉ ଏଇଟା ଆମେ ନେଇକା ଘରକେ ପହଞ୍ଚି ଆସିଲୁନ। ଆଉ ହେଠି ନେଇକା ଭଜନ ପ୍ରଗ୍ରାମ ଗୋଟେ କାଣା ଏନ୍ତା ଥିଲା, ଭଜନ ଫଜନ ଗାଉଥିଲେ ହେଟା। ତ ଚାଲ, ଆମର ହନୁମାନ ମନ୍ଦିର ଆସିଗଲା, ଆମର ଘର ପହଞ୍ଚିଗଲା। ଆମେ ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଗୋଟେ ବଢ଼ିଆ କଥାଟେ କହିମି ଆଜି, ଭୂତର କଥା ଗୋଟେ କଥା ହେମି। କାଣା ଏଇଟା? ଏଇ ଗାଡ଼ି ଚଲାମି ମୁଇଁ? ଆମ ଘରେ ନୂଆ ଗାଡ଼ି କିଣିଲୁ, ଜେସିବି ଗାଡ଼ି। ଜେସିବି କି ଜେସିବି ବସନ୍ କି ଏଇଟା କାଣା, କାଇଁ ଗାଡ଼ି ଏଟା?
ଟ୍ରାକ୍ଟର।
ସରି ସରି, ଟ୍ରାକ୍ଟର ଗାଡ଼ି। ନୂଆ ଗାଡ଼ି କିଣିଲୁ ଆମେ। ଯଦି କାହାର ଯଦି ହଳ ହୁଳା ଧରବାର ଅଛି ନେକା, ତାର ବାପା ଏଟା ଆଣି ଦେଇଛନ୍ତି, ସେ କେତେ ଖୁସି ହେଇଯାଉଛି। ଏଟା ଟ୍ରାକ୍ଟର ଗାଡ଼ି କି ଏଟା କାଇଁ ଗାଡ଼ି? ହଁ, ଟ୍ରାକ୍ଟର ବୋଧେ। ଭଲସେ ଦେଖିଲି ଏବେ, ମୁଇଁ ଦେଖି ନେଇଥିଲି। ତ ସେ କେନ୍ତା କେତେ ଖୁସି ହଉଛି ବାବୁ ଆମର ଦେଖ। ଏଟା କିଏ ଆଣି ଦେଇଛି ବାପା? କିଏ ଆଣି ଦେଇଛି ଏଟା? ପାପା ଆଣି ଦେଇଛ? ଏଟା କିଏ ଆଣିଦେଲା? ଏ ଧନ, ଏଟା କିଏ ଆଣିଦେଲା କହ?
ମମି, ହଲ୍ ଛୁଦବ କାଁ? ଏଟା ପଚାର, ହଲ୍।
ବାପା ଚଲେଇବେ କାର ଆଉ ପୁଅ ଚଲେଇବ ଟ୍ରାକ୍ଟର। ହଁ, ହେ ତା ତୋର। ଏଟା ଜାନବୁ ଚଲେତି? ଜାନବୁ? ଆଁ? ନେ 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 ନେ। ତ ତାର ବାପାଟା ଆଣି ଦେଇଥିଲେ, ତ ସେଟା ଦେଖିକି ଏତେ ଖୁସି ଯେ କହନେ ନ, ନୂଆ ଟ୍ରାକ୍ଟର ଆସିଗଲା ବୋଲିକିରି। ତ ଛୁଆମାନକେ ନିକା ଏନ୍ତା ଆଗରୁ ଗୋଟେ ଦିନ ନିକା ଟ୍ରେନ୍ ଗୋଟେ ଅଣା ହେଇଥିଲା ଯେ ଟ୍ରେନ୍ ପଟରି ପୁଟରା ହେଇକିରି ସବୁ ଥିଲା କି ନାଇଁ, କେତେ 100 ଟଙ୍କା ନିଆ ହେଇଥିଲା, ହଁ ନେଇଥିଲା ସେଟା। ତ ଅଣା ହେଇଥିଲା ଯେ କି ନାଇଁ, ବେଶୀ ସେ ବେଶୀ ବେଲେ 15-20 ମିନିଟ୍ ଖେଳିଥିବା ଯାହେଲେ। ସେ ତାର ଟ୍ରେନ୍ ପଟରି ଗୋଟେ ମିନିଟ୍ରେ ଇଆଡ଼େ ସିଆଡ଼େ କରିଦେଲା। ତାର ସେ ଟ୍ରେନ୍ର ଯେନ୍ ଚାବି, ଯେନ୍ ଗାଡ଼ି ଯେନ୍ ଚାଲୁଥିଲା ପଟରି ଉପରେ ନିକା, ସେ ଚାବି ନିକା କେନାଟେ ପକେଇଦେଲା, ଗଲା। ସେ ଟ୍ରେନ୍ ଯେନ୍ ଗାଡ଼ି ଇଞ୍ଜିନ୍ ଯେନ୍ ଥିଲା, ସେ ଇଞ୍ଜିନ୍ର ଚକା ତାର କାଣା କାଣା ଅବସ୍ଥା କରିଦେଲା ବୋଲେ ବେଶୀ ସେ ବେଶୀ ବେଲେ ସେ ଅଧା ଘଣ୍ଟା, କେତେ ଅଧା ଘଣ୍ଟାରେ ସେ ତାର ପୁରା ପୋଷ୍ଟମର୍ଟମ କରିଦେଲା ସେ ଗାଡ଼ି। ଏତେଟା ଆମେ ହସିଲୁ ସେଦିନ ଯେ ବୋଲେ 100 ଟଙ୍କାକେ ସେ କମ ସେ କମ 10 ମିନିଟ୍ ହେଲେ ଭଲସେ ଟିକେ ଖେଳିଥିତା, ବିଲକୁଲ ବି ନାଇଁ ଖେଳିଲା। ଆଉ ଏଇ ଟ୍ରାକ୍ଟର ବି ନେଇକା ଏବେ ଅଣା ହେଇଛି କି ନାଇଁ, ଏଟା ବି ନେଇକା କେ ଜାନ କାଲକେ ସକାଳ ତକ ରହିବା ଯେ କିଆନା ଟ୍ରାକ୍ଟର ନହେଲେ ପୁରା ଧୂଳି ଉଡ଼ିଯିବା ଏଟା ବି ଏନ୍ତା। ସେ ଆଉ ସେ ଟ୍ରାକ୍ଟର ଦେଖିଲା ବେଳୁ ନେକା ମୋର ପାଖେ ବି ନାଇଁ, ତାର ବାପା ପାଖେ ବି ଯିବାନି, କିଛି ନାଇଁ। ସେ ପୁରା ଧୁମଟେ ଖେଳୁଛି ସେଟାକେ ନେଇକିରି।
ଆଉ କାଣା କହିମି, ମୋର୍ ମା ଘର ଯିବାର କଥା କହୁଛେ। ମୁଇଁ କେ ଜାନ ଯିବି କି ନାଇଁ, ମୁଇଁ ଏବେ ତ କିଛି ଡିସିଜନ୍ କିଛି ବୋଲେ କିଛି ବି ନେଇ ପାରବାର୍ ନାଇଁ। ଆଉ କାଣା କହେମି, ଏବେ ଏବେ ଆସିଛୁ, ହଁ, ଏତେ ଖର୍ଚ୍ଚା ବର୍ଚା କରିକିରି ଫେର୍ ଆଉ ଥରେ ଯିବାଟା ସମ୍ଭବ କଥା ନାଇଁ ସେ। ଲେକିନ୍ ମାକେ ତ ବି ଦେଖବାର୍ କଥା, ବଡ଼ ମାକେ ବି ଦେଖି ଯିବାର କଥା, କାରଣ ମୋର୍ ଆଇ ଖରାପ ହେଇଛେ। ତାପରେ ଏମାନେ ବି ତ ମତେ ଟ୍ରେନରେ ଛାଡ଼ି ବି ଦିଅନ୍ତ ନାଇଁ, ବିଲକୁଲ ଛାଡ଼ି ଦିଅ। ମୁଇଁ ଟ୍ରେନରେ ଯିବି ବୋଲି ବାହାରବି ସେଦିନ ଯେତେବେଳେ ଯିବି ବୋଲି ବାହାରିଲି ନିକା, ବିଲକୁଲ ନାଇଁ ବୋଇଲେ ଟ୍ରେନରେ ଯିବା ଲାଗି। ଆଉ ଟ୍ରେନରେ ଗଲେ ନିକା ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ରାଉରକେଲା ଯିବ, ରାଉରକେଲାରୁ ଫେର୍ ନେଇକା ଆଉ ଗୋଟେ ଗାଡ଼ିରେ ଯିବ, ଏଇଟା ଫେର୍ ସେଠୁ ଫେର୍ ଏନ୍ତା ଯାତ୍ରା ଖୁବ୍ ହେସି। ତ ହେଥିର୍ଲାଗି ବୋଲେ ଟ୍ରେନରେ ବି ଛାଡ଼ି ଦିଅନ୍ତ ନାଇଁ, କିଛି ନାଇଁ। ତ ଗାଡ଼ି ନେଇକିରି ଯିବ ବୋଲେ ବି ଖର୍ଚ୍ଚା କେତେଟେ ଖର୍ଚ୍ଚା ତ ମାର ଗୁଲି। ଦୁକାନ ବନ୍ଦ ହେଇଯାଏସି। ସେଟା ହେଲା ଦୁକାନ ବନ୍ଦ ନାଇଁ ହୁଏ, ଦୁକାନର ପିଲା ଥାନ୍ ଯେ ଫେର୍ ବି ଯେନ୍ତା କି ମାଲିକ ଥିଲେ ଯେନ୍ତା ଦୁକାନ ଚାଲବା ଯେ ଥୋଡ଼ି ନା, ଆମର ପିଲାମାନେ ଥିଲେ ଥୋଡ଼ି ନା ଚାଲବା, ହେନ୍ତା ନାଇଁ ଚାଲେ। ହଁ, ହେଥିର୍ଲାଗି ବୋଲେ ଖର୍ଚ୍ଚାକେ ଖର୍ଚ୍ଚା ହେବା, ଲେକିନ୍ ଇଆଡ଼େ ଫେର୍ ଦୁକାନ ଆଡ଼େ ବି ଲସ୍ ହେଇଯିବା। ଆମେ ଯିମୁ ବୋଲେ ନିକା ଗାଡ଼ି ଯେନ୍ କଲ୍ରେ ଯାଉଛି, ଯେନ୍ ଡେଲି ଡେଲି ଯୁଡ଼େ ତିନିଟା ଯେନ୍ କଲ୍ ଯାଉଛି ନିକା, ସେ କଲ୍ ବି ବନ୍ଦ ହେଇଯିବା। ତାର ଲସ୍ ଉପରେ ଲସ୍, ଜାଣିଛ। ତ କାଣା କରାଯିବା ଭାବୁଛୁ ଖାଲି ଆମେ ହଜବେଣ୍ଡ ୱାଇଫ ବସିକରି। କିଛି ଭାବିପାରୁନୁ। ଗାଡ଼ି ବି ପଳେଇବା, ତାପରେ ଦୁକାନ ବି ବନ୍ଦ ନାଇଁ ହୁଏ ଯେ କିଛି ମତଲବ ନାଇଁ ନା। ଯେନ୍ଟାକି ଧର ଏମାନେ ଥିଲେ ଧର 1000 ଟଙ୍କା ଡେଲି ବିକ୍ରି ହେବା ବୋଲେ, ଏମାନେ ନାଇଁ ଥିଲେ ହେନ୍ତା ବିକ୍ରି ପତ୍ର କିଛି ହୁଏ ନାଇଁ ଠିକ୍ ସେ। ଯେ ହେଲେ କହିଦେସନ୍ କି କଷ୍ଟମର ମାନେ, ଆଜ୍ଞା ଆସିଲେ ନେମୁ, ଆଜ୍ଞା ଆସିଲେ ଆସମୁ, ଏନ୍ତା କରିଦିଅନ୍ ଜାଣିଛ। ତ ହେଟା ହେଲା ଗୋଟେ ମେନ୍ ପ୍ରୋବ୍ଲେମ୍। ଦୁକାନ ଆଡ଼ୁ ବି ଲସ୍, ଗାଡ଼ି ଫାଡ଼ି ଆଡ଼ୁ ବି ଲସ୍। ଗାଡ଼ି ଦେଖୁନ୍, ଏବେ ବି ଆମର ଗାଡ଼ି ନାଇଁନ। କାଲି ଗୋଟେ ବରାତି ଯାଇଥିଲା, ବରାତି ପ୍ରସେସନ୍ ଥିଲା ଯେ କାଲି ଗୋଟେ ଯାଇଥିଲା। ଫେର୍ ଆଜି ଫେର୍ ଏବେ ବି ଯାଇଛି। ଏବେ ବି ରାତି ଯାଇକି 2 ବଜେ ଜାଣିକି 2 କି 3 ବଜେ ଗାଡ଼ି ଆସିବା ଆଜି ବି। ଗାଡ଼ି କେତେ ଦିନର 12 କି 1 ବଜେ ଗଲାନ ଗାଡ଼ି। ସକାଳେ ଗୋଟେ କଲ୍ ଯାଇଥିଲା ଗାଡ଼ି, ସେଟା ଆସିଲା କି ନାଇଁ ଆସିଲା, ସାଙ୍ଗେ ସାଙ୍ଗେ ଫେର୍ ସେଟା ଅଲଗା ଡ୍ରାଇଭର ଯାଇଥିଲେ ଆଉ ଏଇଟା ଅଲଗା ଡ୍ରାଇଭର। ବୋଲେ ସେ ଦୁଇଟା ଡ୍ରାଇଭର, ଦୁଇଟା ଡ୍ରାଇଭର ଅଛନ୍ତି କି ନି। ତ ସକାଳେ ଗୋଟେ ଯେନ୍ଟା ଯାଇଥିଲା ସେଟା ଅଲଗା ଡ୍ରାଇଭର ଯାଇଥିଲା। ତାପରେ କାଲି ଲଙ୍ଗ ଡ୍ରାଇଭ୍ ଗୋଟେ ଅଛି, ସେଥିଲାଗି ସେ ରେଷ୍ଟ ନେଲେ। ଏବେ ଇଏ ଯାଇଛନ୍ ଆଉ ଗୋଟେ ଡ୍ରାଇଭର ନେଇକିରି ବରାତି। ତ ସେ ବିଚାରା ଗାଡ଼ିରେ ଫୁର୍ସତ ନା। ଆମେ ଯଦି ଗାଁ ଯିମୁ ବାହାରି ବୋଲେ ଗାଡ଼ି ଆଡ଼ୁ ବି ପଇସା ଲସ୍ ହେଇଯିବା, ଟଙ୍କାଟେ ବି ଘରକେ ନାଇଁ ଆସେ। ସେଥିଲାଗି ବଡ଼େ ଟେନସନ୍। ଆଉ ଇ ସ୍ନେହା ନେହା ଯେ ଗାଁ ଯିବା ଲାଗି କହନା ନା, ଯେନ୍ ଟେକି ଏବେ ଏବେ ଆସିଥିଲେ, ଫେର୍ ଆଉ ଥରେ ଯିବା ଲାଗି କହନା ନା।
ଧାନ କରବା।
ନାଇଁ, ଆଉ ମୋର୍ ମା ନେକା ଏତେ ଡରା ଡରେଇ ଦେଇଛି ଯେ ନେକା ମତେ ତ ଆଉ ଯିବାର ଇଚ୍ଛା ହିଁ ନାଇଁ ନା। କହୁଛି କି ମୋର୍ ଆଇ ଯେନ୍ ଖରାପ ନାଇଁ ହେଇଯାଇଛି, ମୋର୍ ତ ଦିଲ ନେକା ଏନ୍ତା ଧଡ଼ ଧଡ଼ ଧଡ଼। ମୁଇଁ ତ ମତେ 1 ଲାଖ ଟଙ୍କା ଦେଲେ ବି ନେକା, ମତେ 1 ଲାଖ ଟଙ୍କା ଦେଲେ ବି ତୁଇ ଯା ପିଙ୍କି ବୋଲେ ମୁଇଁ ବିଲକୁଲ ଯାଏ ନା, ବିଲକୁଲ ବିଲକୁଲ ବୋଲେ ବିଲକୁଲ ଯାଏ ନା। ମୋର୍ ଭାଉଜ ପୁରା ବୋଲୁଛନ୍ କି ମୋର୍ ଯେନ୍ଟା ବଡ଼ ବାପାର ବୋହୂ ନେକା, ସେ ବୋଲୁଛନ୍ କି ଆର୍ ଦୁଇ ନାତୁଣୀ ଆଉ ଦୁଇ ନାତି ବୋଲେ ମୋର୍ ହଜବେଣ୍ଡ ଆଉ ମୋର୍ ନାନୀର ହଜବେଣ୍ଡ ଦୁଇଟା ତ, ଆମେ ଦୁଇଟା ଝିଅ ଖାଲି ବାହା ହେଇଛୁ। ମୋର୍ ବଡ଼ ବାପାର ଗୋଟେ ଝିଅ, ଆମେ ତ କହୁଛନ୍ କି ଦୁଇ ନାତି ଆଉ ଦୁଇ ନାତୁଣୀ ଗିରି ଥରେ ଡାକି ଯିବେ। ଆଉ ଗୋଟେ ଯେନ୍ ମୋ ନାନୀ ଯେନ୍ ଘରେ ଅଛି ନି କା, ସେ ଥରେ ଡାକି ଯିବେ ଆଇକେ। ଆଉ ତାପରେ ଦୁଇ ପୁଅ ଫେର ଥରେ ଯିବେ, ଆଉ ଆମେ ଦୁଇ ନାତୁଣୀ ବୋହୂ ଥରେ ଯିମୁ, ଆଉ ଦୁଇ ବୋହୂ ଥରେ ଯିବେ ଡାକି ଆଇକେ। ହେଲେ କାହାର ବେଳେ ଆଇ ଆସୁଛି ଘରକେ ସେଟା ଜାଣିବ। ତ ମତେ ତ ଭାଇ 1 ଲାଖ ଟଙ୍କା ଦେଲେ ବି ମୁଇଁ ଯାଏ ଏକା ନାଇଁ। କାଁ କରସ ଆସିକରି କରିଦେଲେ। ତ ମୁଇଁ ତ ଭାଇ ଯାଏନି, ମୁଁ ତ ହେତେ ଡରେ ନାଇଁ କା, ମା ଯେନ୍ତା ହେନ୍ତା ବୋଲି ଦଉଛି, ଆଉ ସେ ମୋର୍ ଭାଉଜ ହେନ୍ତା ଯେନ୍ତା ବୋଲନ୍।
ଆମର ବି ପାଳି ପଡବା।
ମୋର ହଜବେଣ୍ଡ ତ ଘରେ ଅଛନ୍, ସେମାନେ ରାତିରେ ୱାନ୍ ବସ୍ ଗଲେ ମତେ ଡାକୁଛନ୍, ସାଙ୍ଗରେ ଚାଲ ଟିକେ ଠିଆ ହବ ବୋଲିକିରି।
ମମି, ତମକେ କିଏ ଯଦି 5 ଲାଖ ଟଙ୍କା ଦେଲା?
ତମେ ଯିବ କାଁ କହ ତ ଟିକେ? ତମେ ଯିବ? ହେଁ, ତମେ ଡାକି ଯିବ?
କାଇଁ?
ସେ ଭାଉଜ ଆଉ ମା କହୁନ୍ କି ଆଉ ସେ ଆଇକେ ଡାକି ଯିବା ଲାଗି ଦୁଇ ନାତି ବୋଲେ ତମେ ବିହାରୀ ଭାଇ ସାଙ୍ଗେ ଆଉ ତମେ ଆଉ ମୁଇଁ ଆଉ ନଟି ନାନୀ ଆଉ ଲିଲି ନାନୀ ଆମେ ମିଶିକିରି ବା ଥରେ ଡାକି ଯିମା। ତମେ ଯିବ ଗା? ଦମ ଅଛି ତ? କେନ୍ତା କରି ଚାଲ ବାରିଆଡେ ବସ।
ଦମ ଅଛି।
ମୁଇଁ ଭାଇ ମରିଗଲେ ବି ଯାଏ ନାଇଁ। ଗୋଟେ ଥର ନେକା ମୋର ମିତ ବାପା ଘରକେ ଆମେ ଯାଇଥିଲୁ ଥରେ, ମୋର ନୀଲି, ମୋର ବଡ ବାପାର ଝିଅ ଆଉ ମୁଇଁ ଯାଇଥିଲୁ ଆମେ। ତାଙ୍କର କାମ ଘର ଥିଲା ଯେ ମୋର ମା କହିଲେ କି ଆଉ ତମେ ଦୁଇ ଭଉଣୀ ଯାଇଥ ବୋଲେ, ତ ଆମେ ଯାଇଥିଲୁ। ହେଲେ ବାପା ମା ବି ଯାଇଥିଲେ। ହେଲେ ସେମାନେ କାଁ କଲେ, ରାତିରେ ପଳେଇ ଆସିଲେ। ଆମେ ରାତିରେ ଥିଲୁ ସେଠି। ଯେତେବେଳେ ଡାକିକିରି ଆଣିଲେ ନି କାଁ, ଦେଖୁନ୍, ଥରେ ଡାକି ଗଲେ କାଣା ସେ କାଣା କାଣା ପିଟି ପିଟିକିରି ଖୁରି ଖୁରା ପିଟି ପିଟି ଥରେ ଗଲେ ଡାକି। ତାପରେ ସେଟା କିଛି ନାଇଁ ଜଣା ପଡିଲା। ଆମେ ବାହାରେ ଏନ୍ତା ଶୋଇଥିଲୁ ବୋଲେ ଦେଖୁନ୍, ଏଇ ଗେଟ୍ରେ ଧର ଆସିବେ କି ଏଇ ଗେଟ୍ରେ ଆଇବେ ବୋଲେ ତାଙ୍କର ବେଡ୍ ପଡିଥିଲା ଏଇଠି। ବୋଲେ ଆମେ ଏଇଠି ଆମେ ଶୋଇଥିଲୁ ଦୁଇ ଭଉଣୀ ବ୍ଲାଙ୍କେଟ ଘୋଡେଇ ହେଇକିରି, ଶୀତ ଦିନ ଥିଲା। ତାପରେ ଏଇ ଭିଡିଓ ମୋର ଭାଉଜ ବି ଦେଖୁଥିବେ, ମୋର ମିତମା ବି ଦେଖୁଥିବେ, ସତ କି ନିଜେ ଜାଣିଥିବେ ଭଲସେ ହେଲା। ତ ଏଇ ଗେଟ୍ ଏଇ ବାଟରେ କିରି ସେମାନେ ଆସିବେ ହେଲା। ଆମର ବେଡ୍ ପଡିଥିଲା ଏଇଠି ହେଲା। ତ ଆମେ ଏନ୍ତା ଶୋଇଥିଲୁ। ଥରେ ଗଲେ ଡାକି କିଛି ନାଇଁ ଲାଗଲା।
ଦୁଇ ନମ୍ବର ଥର ବି ଡାକି ଗଲେ, ଆମକେ କିଛି ନାଇଁ ଲାଗଲା। ସେମାନେ ଯାଆନ୍ତ ଆସନ୍ ପିଟି ପିଟି କାଣା କାଣା ହେଲା, ଆମେ ନାନୀ ମୁଇଁ ନାଇଁ ଚିରିମିଟି ହେଇକିରି ଶୋଇଥାଉ କି କିଛି ଡର ଲାଗୁଥାଏ ହେଲା। ତାପରେ ଯେତେବେଳେ ତିନି ନମ୍ବର ଥର ଯେତେବେଳେ ଗଲେ କି ନାଇଁ, ଆଇଲା ବେଳେ ଭଗବାନ ଜାଣେ, ମୁଇଁ ଏବେ କହିଲା ବେଳେ ବି ମୋର ପୁରା ବଡି ଫୁଲି ଯାଉଛି। ଆଇଲା ବେଳେ ନିକା ସେ ଯେତେବେଳେ ଆସିଲେ ନିକା କେନ୍ତା ଗୋଟେ କିଏ ଗୋଟେ କାଣା ଗୋଟେ ଜାଙ୍କିଦେଲେ କେନ୍ତା ଲାଗ୍ସି କହ ତ, ଭାରି ଲାଗ୍ସି। ଆଉ ପୁରା ଦେହ ପୁରା ଏଡ଼େ ଏଡ଼େ ଫୁଲିଗଲା ପୁରା ଲାଗଲା। ମୁଇଁ ତ ନାନୀକେ କହିଲି, ତୁଇ ଥିଲେ ଥା, ମୁଇଁ ଚାଲି। ସେ ଥିଲା ଏଡ଼େ ବସିଥିଲା, ମୁଇଁ ସେ କହିଲା, ସେ ବି ମୁଇଁ ବି ନିକା ଆମେ ପୁରା ପିଟି ହସିକିରି ଦୌଡ଼ିକି ସେ ଯେନେ ଭିତରେ ଯେତେ ସବୁ ଯେନ୍ ଲେଡିଜ୍ ମାନେ ବେଶୀ ଯେନ୍ ଶୋଇଥିଲେ ତଳେ ନିକା, ହେଲେ ଆମେ ନିକା ଦୁଇଟା ଝିଅ ବୋଲିକିରି ଆମକେ ଦେଇଥିଲେ ଆରାମସେ ବେଡ୍ରେ ଶୋଇବା ଲାଗି। ହେଲେ ଏ ଅବସ୍ଥା ଆମର ଏନ୍ତା ଥିଲା ଯେ କି ନାଇଁ କହନା, ଆମେ ପିଟି ଝାଣ୍ଟିକିରି ଦୌଡ଼ିଥିଲୁ। ସେ ସିଚୁଏସନ୍ ଫେର ଏବେ ଆଉଥରେ ଆସୁଛି କି ନାଇଁ, ମୋର ଆଇକେ ଡାକି ଯା, ମୁଇଁ ତ 1 ଲାଖ ଟଙ୍କା ଦେଲେ ବି ମୁଇଁ ନାଇଁ ଯାଏ।
ମୁଁ ତ ଜରୁର ଯିମି।
ସେ ହାଲତରେ ତୁ ଯିବୁ?
ମୁଁ ଯିମି ଜରୁର ଯିମି।
ଇ ଦୁଇଟା ଯିବା ଲାଗି କେଡ଼େ ମଲମଲ ହଉଛନ୍। ଆଉ ଇଏ ଏବେ ନିକା ଭିଡ଼ିଓ ଆଗରେ ନିକା ମଲମଲ ହେଇକିରି ହବ ଦେଖା, ତାଙ୍କର ଟିକେ ବି ଏତିକି ଟିକେ ବି ତାଙ୍କର କଲଜା ନାହିଁ। ଆଉ ଆଜି ମୁଇଁ ଖାନା ଫାନା କିଛି ନାଇଁ ବନେଇ, ପାର୍ସଲ ଅଣା ହେଇଛି। ତ ପାର୍ସଲରେ କାଣା କାଣା ଅଛି କି ଜାନ।
ଖାଇମା ଗୋ ବେଟା, ଖାଇମା ଚାଲ।
ଚାଲ ଖାଇମା ବୋଲି ମୋର ହଜବେଣ୍ଡ କହିଲେ ନ।
ହଁ, ଚାଲ।
ତମେ ବି ଖାଇବ ଗାଁରେ?
ଆମେ ଜରୁର ଖାଇମୁ। ଆମେ
ଏଇଟା ମୋର ଭାଗ ଅଛି ଇନ, ମାନଙ୍କଟା ବାଢ଼ିଦେଲି। ମୁଇଁ ବାବୁକେ ଏଟା ଖୁଏଇବି କ୍ଷୀର ସାଙ୍ଗରେ। ଚାଲ ରେ ଆସ, ଖ, ଥଣ୍ଡା ହେଇଯିବା। ବାବୁ ଆସ। ବୋଲେ ଆଗ ତମେ ଖାଇଦବ ଗା, ମତେ ନାଇଁ ଡାକ।
ହଏ ଗୋ, ଡାକୁଛେଁ ତ।
ଏକ ଡାକ, ତମେ କହିଲା ଆଗେ ତମେ କହ କହ କହ। ନାଇଁ ନାଇଁ, ମୁଇଁ ନାଇଁ ଖାଇବି, ପଛେ ଖାଇବି। ମୁଇଁ ବାବୁକେ ଖୁଏଇବି। ବାବୁ କେ ରୁଟି ଏଟା ବୁତରେଇଛେ କି ନାଇଁ, ତ ଟିକେ ବୁତରଲା ପରେ ଖାଇମି ମୁଇଁ। ସ୍ନେହା, ତୁଇ ଖାଇବୁ କି ନାଇଁ ଖାଉନ?
ହଁ, କର।
ପୁତଲୁ ନାଇଁ କାଁ ଚଣା ମସଲା ଆଉ କାଣା କି ନାନ୍ ବୋଇଲେ ତାର କହ ନାଇଁ ନ ଖୁସି। अकेला अकेला खा रहा है, हमको नहीं देता।
ଖୁଆଇ ଦିଅ।
ବୁତରୁଛି ଏଟା, ବୁତରଲେ ତ ଖୁଆମି। ପୁତଲୁ କେ ପିଟି ଦେମି କେତେ ବଜେ ତୋର ହେଟା ଛାଡ଼ିଦେବୁ ନ ଯେ କୁକୁଡ଼ା ଗଞ୍ଜା ଯେନ୍ ଡ୍ୟାନ୍ସ ଶିଖୁଛୁ। ସବୁବେଳେ କୁକୁଡ଼ା ଗଞ୍ଜା ପରେ ନାଚୁଛି ନ, ଯେତେ ମନା କଲେ ମାନେ ସତେ ପୁତଲୁ ବୋଲେ ପୁତଲୁ ମୁଣ୍ଡ ପୁରା ଖାଇ ଦଉଛି ଦିନ ସାରା। ଦେଖ, ତାର ବାପା ଅଛନ୍, ଫେର ବି ଡରବାର ନାଇଁ। ଦେଖ, କୁକୁଡ଼ା ଗଞ୍ଜା ପରି ଚୁଟି ରଖିଛି, କୁକୁଡ଼ା ଗଞ୍ଜା ପରି ଚୁଟି ରଖିଛି।
ମୁଇଁ କୁକୁଡ଼ା ଦିସି।
ଏଇଠି ବଜା ବଜି ବଜାତା ନାଇଁ ମସ୍ତ ହେଇତା ପୁରା ଏନ୍ତା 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 କରିକିରି। ଯେ ବଜା ନାଇଁ ବଜାସନ୍ ଗାଁ, ଦେଖ ନା ବଜାଉଥିବେ, ଏନ୍ତା କରୁଥିବେ। ଠିକ ଅଛି, ଆମେ ତ ଖାଇ ଖୁଆ ଦେଲୁନ ଆଉ ଖାଇ ଖୁଆ ଦେଲୁନ, ଏବେ ଶୋଇମୁ। ଆଉ ମୋର୍ ମୁହଁରେ ନାକା ପିମ୍ପଲ୍ସ କେବେ ନାଇଁ ହୁଏ। ହେଲେ ମୁଁ କାଣା ଭୁଲ କରିଛେ କହିମି? ମୋର କେବେ ବି ମୋର୍ ମୁହଁରେ ପିମ୍ପଲ୍ସ କେବେ ବି ନାଇଁ ହୁଏ। ହେଲେ କାଣା ଯେ କହୁନ, ସେଦିନ ମୁଇଁ ସାବୁନ ନେଇକା ମୁଇଁ ଯେନ୍ ସାବୁନ ଲଗାସି ସେଟା ସରି ଯାଇଥିଲା କି ନାଇଁ, ତ ମୁଇଁ ଅଲଗା ସାବୁନ ଯେନ୍ଟା କି ଆମ ଘରେ ନାକା ଦୁଇ ତିନିଟା ସାବୁନ ଲଗାସି, କିଏ ଡେଟଲ୍, କିଏ ସେ ଲକ୍ସ, ଏନ୍ତା କାଁ କାଁ ଥିସି। ତ ମୁଇଁ କାଁ କଲି, ଡେଟଲ୍ ସାବୁନ ଟିକେ ଲଗେଇଦେଲି କି ତ ମତେ ଟିକେ ଏନ୍ତା ପିମ୍ପଲ୍ସ ମାନେ ହେଇଗଲା। ଅଲଗା କ୍ରିମ୍ ଯଦି ମୁଇଁ ଲଗାମି, ଫେୟାର ଲଭଲି ଛଡ଼ା ଯଦି ଅଲଗା କାଣା ଲଗାମି ବୋଲେ ବି ପିମ୍ପଲ୍ସ ହେଇଯାଏସି ମତେ। ଆଉ ସାବୁନ ବି ଯଦି ଅଲଗା କାଣା ଲଗେଇଦେମି ବୋଲେ ନିକା ପିମ୍ପଲ୍ସ ହେଇଯାଏ। ତ ସାବୁନଟା ଅଲଗାଟା ମୁଇଁ ଲଗେଇ ଦେଇଥିଲି। ଦେଖୁନ୍, ଗୋଟେ ଦିନରେ ତିନି ତିନିଟା, ସେଟା ବି ଗୋଟେ କାରଣ ହେଇଥାଇପାରେ। ଆଉ କାଣା ହେଇଛି କହନ୍ତ, ସେଦିନ ଯେନ୍ ଆମର ଆଇ ଯେନ୍ ଖରାପ ହେଲା ରାତିରେ, ଯେନ୍ ମୁଇଁ ଜାଣିଲି 8:30 ବେଳେ ଜାଣିଲି କି 8ଟାରେ ଯେନ୍ ଜାଣିଲି, ତାପରେ ରାତି ସାରା ମତେ ଆଉ ନିଦ ନାଇଁ ଲାଗଲା, ଖାଲି ଡର ଲାଗଲା ମତେ, ଖାଲି ଡର ଲାଗଲା କି ନି। ମୁଇଁ ରାତି ସାରା ନାଇଁ ଶୋଇକିରି ମୋ ନିଦ କମ୍ପ୍ଲିଟ୍ ବି ନାଇଁ ହେଇଯାଏ, ହେଥିର୍ଲାଗି ହେଇଯାଇଛି କି କାଣା ଯେ ଭଗବାନ ଜାଣେ। ତିନି ତିନିଟା ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ତିନିଟା ହେଇଯାଇଛନ୍ ଗୋଟେ ସାଙ୍ଗରେ। ଏଟା ଆଜି ଗୋଟେ ଜଗନ୍ନାଥ ହେଇଥିବା, ଗୋଟେ ସୁଭଦ୍ରା, ଗୋଟେ କାଣା କାଣା ଏନ୍ତା କରି ତିନି ତିନିଟା ପୁରା ଲାଇନ୍ରେ ହେଇଯାନ୍। ଦେଖୁନ୍, ପୁରା ନିଜକେ ମୋର୍ ମୁହଁ ଧୋଇବା ଲାଗି ଡର ଲାଗୁଛି କି ନି। ମୁଇଁ ଯେନ୍ ଗାଧଲା ବେଳେ ଯେନ୍ ଟିକେ ଲଗେଇଥିଲି ସାବୁନ, ସେତେବେଳେ ମତେ ମୁହଁ ଧୋଇବା ଲାଗି ଡର ଲାଗୁଛି। ଏଇଟା ମାନେ କାଟୁଛି ମତେ, କେବେ ହୁଏ ନା, ଯେନ୍ ହେଇଛି ନିକା ମତେ ବଡ଼ା ଜୋରେ କାଟୁଛି ଭାଇ, ସତ କଥା। ତ ନିଦ କେତେ ଟାଇମ୍ ହେଇଗଲାନ କି 10:30 ହେଇଗଲାନ। ଆଉ ନିଦ ଲାଗଲାନ ବି, ଆଖି ମୋ ଦେଖିଲେ ଜାଣୁଛୁ ମତେ ନିଦ ଲାଗଲାନ। ମୁଇଁ ଏବେ ଶୋଇ ପଡ଼ମି ନ। ଶୋଇଲେ ନିକା ମତେ
ମମି ଦେଖିକରି ମମି ଦେଖ ତଳ ଆଡେ।
କହ ନାଇଁ ନ। ମୁଇଁ ଶୋଇଥିଲି ନେକା ସକାଳେ ଦେଖ, ମତେ ରାତିରେ ବି ନିଦ ନାଇଁ ପଡ଼େ ବେଶୀ ଜଲ୍ଦି। ମତେ ନେକା ରାତି 1ଟା ବାଜବା ତକ ମତେ ନିଦ ନାଇଁ ପଡ଼େ। ମୁଇଁ ଭିଡ଼ିଓ ଏଡିଟିଂ କରସି, ତ ଭିଡ଼ିଓ ଏଡିଟିଂ କରିକି ତାପରେ ଏକ୍ସପୋର୍ଟ ମାରିକି ତାପରେ ଅପଲୋଡ଼ ବି ମାରିଦେସି। ହଁ, ତାପରେ ନେକା ମୁଇଁ ରାତିରେ ମତେ ନିଦ ଆଉ ନାଇଁ ପଡ଼େ କି ମୁଇଁ ତାପରେ ଯେନ୍ ଡାଟା ଆଜି ଯେନ୍ ବଞ୍ଚିଥିସି, ମୁଇଁ ଆଜି ଡାଟାରେ ଭିଡ଼ିଓ ଅପଲୋଡ଼ ମାରିଦେଇଥିସି। ତ କି ନାଇଁ, ତାପରେ କାଣା ହେସି କହ ତ, ମତେ ନିଦ ଜଲ୍ଦି ନାଇଁ ପଡ଼େ। ତ ଭିଡ଼ିଓ ଫିଡ଼ିଓ ଦେଖିକି ବି ଟାଇମ୍ ପାସ୍ କରିକି 1 ବାଜି ଯାଏସି। ହେଲେ ତ ସକାଳେ ନେଇକି ମତେ ଯେତେ ସକାଳ ପାଉଥିସି ମତେ ସେତେ ନିଦ ଲାଗୁଥିସି। ଯେତେ 8, 9 ବେଲା, 7:30, 8 ବେଲା ଲେଖା ମତେ ପୁରା ଜୋରଜାର ନିଦରେ ଥିସି ମୁଇଁ। ହେଲେ ମୋର ହଜବେଣ୍ଡ ମତେ ନାଇଁ ଉଠା। ତାଙ୍କର ଉଠିବେ, ସେ ନା 8ଟାରେ ଉଠନ୍। ତ ସେ 8ଟାରେ ଉଠିବେ, ତାଙ୍କର ଲାଟ୍ରିନ୍ ଫେଟ୍ରିନ୍ ଯିବେ, ବ୍ରସ୍ ଫ୍ରସ୍ କରିବେ, ସବୁ କରିସାରିବେ। ତାକୁ 8:30 ବଜେ କି 9 ବଜେ ଏନ୍ତା ଥିବା, ଆଉ ମୋତେ କହିବେ କି ଉଠ, ମୁଇଁ ଯିବି ବୋଲବେ। ତ ସେଥର ଯିବେ ବୋଲେ ଏଥର ମୁଇଁ କାଁ କରସି, ସେ ଗଲା ପରେ ମୁଇଁ ଉଠିକିରି ବ୍ରସ୍ ଫ୍ରସ୍ କରିକିରି ତାଙ୍କ ଲାଗି ନାସ୍ତା ବନେଇ ଦେସି। ଫେର୍ ଫୋନ୍ କରସି 10 ବଜେ ଆଡ଼େ କି ଆସ ଖାଇବ ବୋଲିକିରି। ଏନ୍ତା ହେଇଯାଏସି। ମୋତେ ସକାଳ ପାଇଲେ, ଯେତେ ସକାଳ ପାଉଥିସି ମୋତେ ସେତେ ନିଦ ଲାଗୁଥିସି। ତ ମୁଇଁ ତ ଆଇବା ଲାଗି ଶୋଇବା ଲାଗି ଆସିଗଲି ନା, ଆମେ ଶୋଇମି। ଭିଡ଼ିଓଟା ମୁଇଁ ଏନ ଏଣ୍ଡ କରିଦଉଛେ। Good night. କାଣା ତମେ ବାପ ପୁଅ ହସି ହସି ଆସୁଛ? ମନ ମେ ଲଡ୍ଡୁ ଫୁଟୁଛି ତମର? ଲଡ୍ଡୁ ଫୁଟୁଛି ତମର? ଓହୋ, ବାପ ପୁଅ ପ୍ୟାର ଦେଖ ନା। ଠିକ ଅଛି ଫ୍ରେଣ୍ଡ, ଗୁଡ୍ ନାଇଟ୍। ଭିଡ଼ିଓଟା ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ଏବେ ତକ ଲାଇକ୍ ନାଇଁ କରିକି ଦେଖୁଛନ୍ ତ ପ୍ଲିଜ୍ ଏବେ ତକ ଲାଇକ୍ଟେ କରିଦଉନ୍। ଆଉ ଏବେ ତକ ଯେନ୍ମାନେ ମୋର ଚ୍ୟାନେଲରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ଟେ ବି କରିଦେବେ। ଆଉ କାଣା କହିମି, ବାଏ ବାଏ, ଗୁଡ୍ ନାଇଟ୍। ମୋର ହଜବେଣ୍ଡ କେନ୍ତା ହସେଇ ଦେବି ବୋଲେ ପାଣି ଯେନ୍ ପିଇଛନ୍ କେନ୍ତା ପୁଚକି ଦେବେ। ଦେଖ, ଟିକେ ଯଦି ମୁଁ ହସେଇ ଦେବି ନି, ପୁରୁଚ ପୁରୁଚ, 1, 2, 3 start, 1, 2, 3 start.
ନାଇଁ ହୁଏ।
ଏମାନେ ପାଣି ପିଉଥିବେ। ହଁ, ମୁଁ ଯଦି ଟିକେ ଟିକେ ହସିଦେବି ବୋଲେ ସେଟା ଜାଣ ବି ହେଇଥାଉ, ସେ ଯେନ୍ତା ରୁମ୍ ବି ହେଇଥାଉ, ଜାଣ ବି ହେଇଥାଉ, ଯାର ଘରେ ବି ଥାଉ, ଯଦି ଟିକେ ହସେଇ ଦବ କି ଏନ୍ତା କରିଦେବେ। ଏଟା ଗୋଟେ। ଆଉ ମୁଇଁ ନାଇଁ ତକିଆ କଭର ମାନେ ସବୁ କାଢ଼ିଥିଲି ଧୋଇବା ଲାଗି ଯେନ୍ଟା, ତାପରେ ନାଇଁ ଲଗେଇବା ତାଲ କାମ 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 ଚକରେ ନାଇଁ ଲଗେଇବାର ନାଇଁ ତାଲ। ଆଉ ଆଜି ସକାଳେ ବି ନାଇଁ ଆମେ କାମ ଚକରରେ ଆଜି କିଛି ଭିଡ଼ିଓ ନାଇଁ ବନେଇଥାଇ।
କାନ୍ଥିରେ ଟ୍ରାକ୍ଟର ଚାଲୁଛି।
ଆଉ ଆଜି ମୁଁ ଶୋଇଥିଲି ସକାଳେ।
ମମି, କାନ୍ଥିରେ ଟ୍ରାକ୍ଟର ଚାଲୁଛି।
ଟ୍ରାକ୍ଟର ଚାଲାନରେ ବୁଆ ଆମର କାନ୍ଥିରେ ଇଏ ବୁଆ ହୋ।
ଏ ଦେ ମୋବାଇଲ ଦେ ତ, ମୁଁ ଚାର୍ଜ ପକାସି ଦେ।
ବିଲେଇ ଦୁଇଟା କେନ୍ତା ଶୋଇଛନ୍ ଦେଖ ବିଲେଇ ମାନେ। ଏ ବୁଆ ବୁଆ ବୁଆ, ତତେ କାଲକେ ବଜା ଗୋଟେ ଆଣିମି, ତୁଇ ବଜାବୁ ଏନ୍ତା ଏନ୍ତା କରିକି ବଢିଆ ଦିଶିବୁ।
ନାଇଁ, ଦରକାର ନାହିଁ।
ଦୁଇ ଜଣ ଦେଖ ଅଲଗା ଅଲଗା ବ୍ଲାଙ୍କେଟ ଘୋଡ଼େଇ, ସେ ଗୋଟେ ସେ ଗୋଟେ, ବୋଲେ ଏକାଟା ହେଲେ ଅଲଗା ଅଲଗା।
ନାଇଁ, ସେମ୍ ତ।
ଯିଏ ବି ଭାବେ କି ଗୋଟେ ବ୍ଲାଙ୍କେଟ, ଦେଖ ସବୁ ଅଲଗା ଅଲଗା, ମାନେ ଗୁଟେଟା ସେ ନାଇଁ ଘୋଡ଼େଇ ହୁଅନ୍। ଆଉ ପୁତୁଲ ସେ କାହାରି ବ୍ଲାଙ୍କେଟ ସେ ଘୋଡ଼େଇ ନାଇଁ ହୁଏ, ସେ କାହାଟା ଘୋଡ଼େଇ ନାଇଁ ହୁଏ।
ଆଉ ଗୋଟେ ଭିତରେ ରାସ।
ହେଟା ତକିଆ ଗୋଟେ ଫେର ଧରିକି ତାକେ ଛୁଆ କରିକି ଶୋଇଛି। ଆଉ ତାର ହିନ୍ଦୀ ଉର୍ଦୁ ଏ ବଇ ଫେର ମତେ ଦେଖା ବୋଇଲାନ। କହିଦେ ମୋର କଣ୍ଟାକ୍ଟ ନମ୍ବର ଦେଇଦେମି କାଁ ବୋଲି କହିଦେ। ଯଦି କାର ଘରେ ହଲ୍ ଧରବାର ଅଛି ମତେ ଡାକବ ବୋଲି କହିଦେ।
ଆଉ ସେ କାଇଁ ଦିନ?
କାଲି କି ବାର? କାଲି କି ବାର? କାଲି ବୋଧେ ଗୁରୁବାର।
Thursday.
ହଁ।
ଗୁରୁବାର, କାଲି ଗୁରୁବାର।
Thursday. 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 ଗୁରୁବାର ନାଇଁ ସେ। Thursday.
ହାୟ, କାଣା କରୁଛ ତମେ? ଆଲାରାମ ଦଉଛ କାଁ?
ମାମା।
ବାବୁ, ତୋର ବାପା ଗାଡି ଯେନ୍ ଆଣିଦେଲେ ନୂଆ ଟ୍ରାକ୍ଟର, ତାର ଇଞ୍ଜିନଟା ଖାଲି ବୋଧେ ଫାଇନାନ୍ସ କରି ପାରିଲେ ଆଉ ଟଲିଟା ନାଇଁ ଆଣି ପାରିଲେ। ନାଇଁ କାଁ ବାବୁ? ହେଗୋ ଏ ଜାଣି ଶୋଇବାର ନାଇଁ ହେଲେ ଜାଣିକିରି ଶୋଇଲା ପରେ କରିଦେଇଛ।
ହସୁଛନ୍ତି ତ।
ଦେଖ ଦେଖ କେନ୍ତା ମୁଲ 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 ହସୁଛନ୍ତି ଯେ। ହୁଁ, ହସମି କି ନାଇଁ, ହସମି କି ନାଇଁ? ହଁ, ହେଇଯାଉ ହେଇଯାଉ। ହୁଁ। ତ ଏଇମାନେ ନେକା ଖାଲି ଇଞ୍ଜିନଟା ବୋଧେ ଆଣିଛନ୍ ଆଉ ପଇସା ପତ୍ର ନାଇଁ ହେଲା ଯାହେଲେ ବିଚରାର, ଆଉ ହେଟା ଆଉ ଟଲିଟା ନାଇଁ ଆଣି ଆଉ।
ଗୋଟେ ସାଉଣ୍ଡ ଶୁଣବ।
କେନ୍ତା ଲାଜରେ କେନ୍ତା।
ନାଇଁ ଲଦିବ।
ଏମାନେ ନେକା ଖାଲି ଇଞ୍ଜିନଟାକେ ଧରି ଆସିଛନ୍ ଆଉ ଟଲି କେ ନାଇଁ ଆଣି ବେଲେ ଫାଇନାନ୍ସ ଖାଲି ହେଟା କରି ପାରିଲେ ତାହେଲେ ଆଉ।